ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଟୁ ଭି ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ମୁଁ ଓଡ଼ିଶାର ସବୁଠାରୁ ବିଗେଷ୍ଟ ଜାଗା ବା ସବୁଠାରୁ ଫେମସ୍ ଯେଉଁଟା, ମୁଁ ସେଇ ଉପରେ ଭିଡ଼ିଓଟା ଆଣିଛି। ତ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଯେଉଁମାନେ ପ୍ରଥମ ଥର କରି ଯୋଡ଼ି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲର ନାମ କ'ଣ? ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ACB। ଆର ଫୁଲ୍ ଫର୍ମ ହେଉଛି ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ। SCB, Shri Ramachandra Bhanja ମେଡିକାଲ college. Next question ହେଉଛି, ଓଡ଼ିଶାର ସବୁଠାରୁ ବଡ଼ ଶୈବ ପୀଠର ନାମ କ'ଣ? ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର ସବୁଠାରୁ ବଡ଼ ଦୈନିକ ସମ୍ବାଦପତ୍ରର ନାମ କ'ଣ? ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ ସମ୍ବାଦ। ଓଡ଼ିଶାର ବଡ଼ ଦୈନିକ ପେପର ହେଉଛି ସମ୍ବାଦ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର ସବୁଠାରୁ ବଡ଼ ମେଳାର ନାମ କ'ଣ? ସଠିକ୍ ଉତ୍ତର ସାଙ୍ଗମାନେ ବାଲିଯାତ୍ରା, ଯାହାକି କଟକରେ ଅନୁଷ୍ଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ସବୁଠାରୁ ବଡ଼ ପଶୁ ଉଦ୍ୟାନର ନାମ କ'ଣ? ସଠିକ୍ ଉତ୍ତର ସାଙ୍ଗମାନେ ନନ୍ଦନକାନନ ଜୀବ ଉଦ୍ୟାନ, ଏହା ଭୁବନେଶ୍ୱରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରାର ନାମ କ'ଣ? ସଠିକ୍ ଉତ୍ତର ସାଙ୍ଗମାନେ ରଥଯାତ୍ରା, ଯାହା ଜଗନ୍ନାଥ ମନ୍ଦିର ପୁରୀରେ ଅବସ୍ଥିତ ଏବଂ ଏହି ଯାତ୍ରା ବିଶ୍ୱ ପ୍ରସିଦ୍ଧ। ଓଡ଼ିଶାର ବଡ଼ ଯାତ୍ରା ହେଲା ବି ଇଏ ବିଶ୍ୱ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ସବୁଠାରୁ ବଡ଼ ଦୁର୍ଭିକ୍ଷର ନାମ କ'ଣ? ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ ନଅଙ୍କ ଦୁର୍ଭିକ୍ଷ, 1866 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ସବୁଠାରୁ ବଡ଼ ପୋଲର ନାମ କ'ଣ? ସଠିକ୍ ଉତ୍ତର ସାଙ୍ଗମାନେ ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ପୋଲ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତର ନାମ କ'ଣ? ସଠିକ୍ ଉତ୍ତର ସାଙ୍ଗମାନେ ବରେହିପାଣି ଜଳପ୍ରପାତ ଓଡ଼ିଶାର ସବୁଠୁ ବଡ଼ ଜଳପ୍ରପାତ, ଏହା ମୟୂରଭଞ୍ଜରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ସବୁଠାରୁ ବଡ଼ ମଠର ନାମ କ'ଣ? ସଠିକ୍ ଉତ୍ତର ସାଙ୍ଗମାନେ ଏମାର ମଠ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ମଠ, ଏମାର ମଠ। ଓଡ଼ିଶାର ସବୁଠାରୁ ବଡ଼ ପାଚେରୀର ନାମ କ'ଣ? ସଠିକ୍ ଉତ୍ତର ସାଙ୍ଗମାନେ ଓଡ଼ିଶାର ବଡ଼ ପାଚେରୀର ନାମ ହେଉଛି ମେଘନାଦ ପାଚେରୀ, ଏହା ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିରରେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ଜିଲ୍ଲା ଡାଲି ଉତ୍ପାଦନରେ ପ୍ରଥମ? ସଠିକ୍ ଉତ୍ତର ସାଙ୍ଗମାନେ କଳାହାଣ୍ଡି ହେଉଛି ଡାଲି ଉତ୍ପାଦନରେ ଓଡ଼ିଶାରେ ପ୍ରଥମ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ଜିଲ୍ଲା ଚିନାବାଦାମ ଉତ୍ପାଦନରେ ପ୍ରଥମ? ସଠିକ୍ ଉତ୍ତର ସାଙ୍ଗମାନେ ଯାଜପୁର ହେଉଛି ଚିନାବାଦାମ ଉତ୍ପାଦନରେ ପ୍ରଥମ। ତ ଏତିକିରେ ଭିଡ଼ିଓଟା ସରିଯାଇଛି। ତ ଆପଣମାନେ ଭିଡ଼ିଓଟା କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ସବସ୍କ୍ରାଇବ୍, ଲାଇକ୍, ସେୟାର ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥାଏ ତାହେଲେ ଆମକୁ କମେଣ୍ଟ ସେକ୍ସନ ଜଣାନ୍ତୁ, ନିଶ୍ଚିତ ଆମେ ସଂଶୋଧନ କରିବୁ। ଏବଂ ମୋ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ। God bless you.